ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କୁ 2 ମାସ ମହଲତ ଦେଇଛନ୍ତି ସୁପ୍ରିମକୋର୍ଟ। 2 ମାସ ଭିତରେ ପ୍ରକ୍ରିୟା ଶେଷ କରି ଲୋକାୟୁକ୍ତ ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ 3 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି କରିବାକୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ କରିଥିଲେ। 2014 ଫେବୃଆରୀ 14ରେ ବିଧାନସଭାରେ ପାରିତ ହୋଇଥିଲା। ସେତେବେଳେ ଏଭଳି ବିଲ୍ ପାରିତ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି ରାଜ୍ୟ ସରକାର ଦାବି କରିଥିଲେ। ସେ ବର୍ଷ ଡିସେମ୍ବର ମାସରେ ରାଷ୍ଟ୍ରପତି ଏ ଆଇନକୁ ଅନୁମୋଦନ କରିଥିଲେ। ତେବେ ଏହାର ନିୟମାବଳୀ ପ୍ରଣୟନ ସହ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ଏ ପ୍ରସଙ୍ଗରେ ଗତ ବିଧାନସଭାରେ ହଟ୍ଟଗୋଳ କରିଥିଲେ ବିରୋଧୀ ଦଳ। ରାଜ୍ୟ ସରକାର ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କରି ଗୃହ ଅଚଳ କରିଥିଲେ ବିରୋଧୀ। ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ 2 ମାସର ମହଲତ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ସୁଦ୍ଧା ରାଜ୍ୟ ସରକାର ଷ୍ଟାଟସ୍ କ'ଣ ରହିଛି, ସ୍ଥିତି କ'ଣ ରହିଛି ଜଣାଇବା ପାଇଁ ସୁପ୍ରିମକୋର୍ଟ କହିଥିଲେ। ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଯେଉଁ ଆଜି ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି ସରକାର। 2014 ଫେବୃଆରୀ 14 ତାରିଖରେ ବିଧାନସଭାରେ ଏ ସମ୍ପର୍କରେ ଏକ ବିଲ୍ ପାରିତ ହୋଇଥିଲା। ଓଡ଼ିଶା ଏ ବିଲ୍ ପାରିତ କରିବାରେ ପ୍ରଥମ ରାଜ୍ୟ ଦେଶରେ ବୋଲି ସେ ସମୟରେ ରାଜ୍ୟ ସରକାର କହିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହାର ନିୟମାବଳୀ, ବାଇଲ ବା ଗେଜେଟ୍ ବିଜ୍ଞପ୍ତି କିଛି ପ୍ରକାଶ ପାଇନଥିଲା। ଏ ସମ୍ପର୍କରେ ବିରୋଧୀ ଏବଂ ସରକାରୀ ଦଳ ତୁ ତୁ ମେ ମେ ହୋଇଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ବୋଲି ବିରୋଧୀ ଦଳ ସେ ସମୟରେ ଅଭିଯୋଗ ଆଣିଥିଲେ। ଏ ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ଥିଲା, ସୁପ୍ରିମକୋର୍ଟ ଆଜି ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି ସମ୍ପର୍କରେ ରିପୋର୍ଟ ଦେବା ପାଇଁ ନୋଟିସ୍ ଜାରି କରିଥିଲେ। ରାଜ୍ୟ ସରକାର ସତ୍ୟପାଠ ଆଜି ଦାଖଲ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ 2 ମାସର ସମୟ ବା ମହଲତ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଲୋକାୟୁକ୍ତ ନେଇ ବିଜେଡି କ'ଣ ପ୍ରତିକ୍ରିୟା ରଖୁଛି, ଆସନ୍ତୁ ଶୁଣିବା।
ଏଇ ନୋଟିଫିକେସନର ଯୋଉ ଆପଣ ଯଦି ସୂଚୀ ଦେଖିବେ, ଏଇ ନୋଟିଫିକେସନକୁ କୁହାଯାଉଛି the Odisha Lokayukta terms of the search committee and conditions of appointment of members and fees and allowances payable to its members. ତା ମାନେ କି ଲୋକାୟୁକ୍ତର ପ୍ରଥମ ପାହାଚ ହେଉଛି ଯେତେବେଳେ ଗୋଟିଏ ସର୍ଚ୍ଚ କମିଟି ଗଠନ କରାଯାଏ ଏବଂ ଏଇ ସର୍ଚ୍ଚ କମିଟିଟି ତାପରେ ସୁପାରିଶ କରିଥାଏ କୋଉମାନଙ୍କୁ ସିଲେକ୍ସନ କମିଟି ଯୋଉ ରହିଛନ୍ତି, ସେମାନେ ଏଇ ସର୍ଚ୍ଚ କମିଟିଙ୍କର ଯୋଉ ସୁପାରିଶ କ୍ରମେ ଯୋଉ ନାଁ ଗୁଡ଼ିକ ଆସିଥାଏ, ଯୋଉମାନେ ଲୋକାୟୁକ୍ତର ମେମ୍ବର ହେବେ ଏବଂ ସେଇ ଲୋକାୟୁକ୍ତ ମେମ୍ବର ମାନଙ୍କ ପାଇଁ ଏବଂ ଚେୟାରପର୍ସନଙ୍କ ପାଇଁ ଯୋଉ ନାଁ ଗୁଡ଼ିକ ସଜେଷ୍ଟ କରାଯାଏ, ସୁପାରିଶ କରାଯାଏ, ଏଟା ସର୍ଚ୍ଚ କମିଟି ଦ୍ୱାରା କରାଯାଏ ସିଲେକ୍ସନ କମିଟିକୁ। ଆମେ ଜାଣିଛେ ସିଲେକ୍ସନ କମିଟିରେ ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ବାଚସ୍ପତି ଅଛନ୍ତି, ବିରୋଧୀ ଦଳର ନେତା ଅଛନ୍ତି ଏବଂ ଏଇ ସର୍ଚ୍ଚ କମିଟିର ସୁପାରିଶ କ୍ରମେ ତା ଉପରେ ତର୍ଜମା କରାଯାଏ ସିଲେକ୍ସନ କମିଟିରେ। ଏଇ ସର୍ଚ୍ଚ କମିଟିର କଣ କାର୍ଯ୍ୟାବଳୀ ରହିବ, ଏଇଟାକୁ ସ୍ପଷ୍ଟ କରାଯାଇଛି ଏଇ ନୋଟିଫିକେସନରେ। ଏଇ ସର୍ଚ୍ଚ କମିଟିର କାର୍ଯ୍ୟକାଳ କେତେ ସମୟର ରହିବ, ପ୍ରତ୍ୟେକ ଜଣ ସର୍ଚ୍ଚ କମିଟିର ମେମ୍ବର 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ରହିବ ସେମାନଙ୍କର ଏବଂ ତା ସହିତ ଏଇ ସର୍ଚ୍ଚ କମିଟି ତାର ବିଧାନ ଗୁଡ଼ିକ କଣ, ଟର୍ମସ ଅଫ ରେଫରେନ୍ସ କଣ, କେମିତି ମିଟିଂ ହବ, କେମିତି ତାଙ୍କର କାର୍ଯ୍ୟବିଧି ରହିବ, ସେ ମିଟିଂ ଗୁଡ଼ିକରେ କି ପ୍ରକାର ଭାବରେ ନିର୍ଦ୍ଦେଶ କରାଯିବ, କୋଉ ପ୍ରକାର ଭାବରେ ସେ ମିଟିଂକୁ କନଭିନ୍ କରାଯିବ, ସେ ମିଟିଂର କନଭିନର କିଏ ରହିବେ ଏବଂ ସେ ମିଟିଂର କନଭିନର ସହିତ ଏଇ ସର୍ଚ୍ଚ କମିଟିରେ କେଉଁମାନେ ରହିପାରିବେ, କୋଉ ପ୍ରକାରର ବ୍ୟକ୍ତିମାନଙ୍କୁ ରଖାଯିବ, ସେ ବିଷୟରେ ମଧ୍ୟ ଏଇ ନୋଟିଫିକେସନରେ।